ଘରେ ଶୋଇଥିଲେ ଭାଇ ଭଉଣୀ, ଆଜବେଷ୍ଟ ଉପରକୁ ଡେଇଁଲା ଷଣ୍ଢ। ଭାଇ ଭଉଣୀ ହେଲେ ଗୁରୁତର, ଗାଁରେ ପଡ଼ିଲା ଚହଳ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡା ପାଣି ଦୁଆର ବଡ଼ ସାହିରେ। ଗତକାଲି ବିଳମ୍ବିତ ରାତିରେ ପଡ଼ୋଶୀ ଘରର ଖୋଲା ସିଡ଼ି ଦେଇ ଛାତ ଉପରକୁ ଚଢ଼ିଗଲା ବୁଲା ଷଣ୍ଢ। ରାତିରେ ବାଟ ନ ପାଇ ଏଣେ ତେଣେ ବୁଲିଲା। ଫଳରେ ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ଖବର ପାଇ ଛାତ ଉପରୁ ଷଣ୍ଢକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ଅଗ୍ନିଶମ ବାହିନୀ। ଏହି ସମୟରେ ଛାତ ଉପରୁ ପାଖରେ ଥିବା ଏକ ଆଜବେଷ୍ଟ ଘର ଉପରକୁ ଡେଇଁ ପଡ଼ିଲା ଷଣ୍ଢ। ଫଳରେ ଆଜବେଷ୍ଟ ଭାଙ୍ଗି ଘରେ ଭିତରେ ପଡ଼ିଲା ସିମେଣ୍ଟ ଇଟା ପଥର। ଦୁର୍ଭାଗ୍ୟକୁ ଆଜବେଷ୍ଟ ଘରେ ଶୋଇଥିଲେ ଦୁଇ ଭାଇ ଭଉଣୀ। ଦୁଇ ଜଣଙ୍କ ଉପରେ ଏହି ପଥର ପଡ଼ିବାରୁ ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ଦୁଇ ଭାଇ ଭଉଣୀ ହେଲେ 9 ବର୍ଷୀୟ ସାଇ ବେହେରା ଓ 12 ବର୍ଷୀୟା ସୋନାଲି ବେହେରା। ଦୁହେଁ ଅଜା ଘରକୁ ବୁଲିବାକୁ ଆସିଥିଲେ। ବର୍ତ୍ତମାନ ଦୁହିଁଙ୍କର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଛି। ତେବେ ଦୀର୍ଘ ସମୟର ସଂଘର୍ଷ ପରେ ଷଣ୍ଢକୁ ଅତି ସତର୍କତାର ସହ ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ତାଙ୍କରି ସିଡ଼ି ପଟେ ପଶିକି, ଘର ପଟେ ବାରିପଟେ ପଶିକି, ତାଙ୍କ ଛାତ ଉପରେ ଆସିକି ଟିଣ ଉପରେ ପଶିକିରି ଭାଙ୍ଗିଛି ଘର ଦ୍ୱାର।
ତାଙ୍କ ବାରିପଟେ କ'ଣ କିଛି ଫାଟକ ଗ୍ରିଲ୍?
ନାଇଁ, କିଛି ନାହିଁ, କି ଖୋଲା କରିନ୍ତି, ସିଡ଼ି କରିନ୍ତି।
ଆଚ୍ଛା, ସେପଟେ ଆସିକି ସିଡ଼ି ଉପରେ ଷଣ୍ଢ ଚଢ଼ିଥିଲା?
ସିଡ଼ି ଉପରେ ଷଣ୍ଢ ଚଢ଼ିଲା। ଚଢ଼ିକିରି ତାଙ୍କ ଛାତ ଉପରେ ବୁଲିକିରି, ତାଙ୍କର ତ ବକ ବକ ଉଠେଇ ନାହାନ୍ତି, ଆମ ଟିଣରେ ପଶିକି ଭାଙ୍ଗିକିରି। ଏଠି ମଞ୍ଚ ଥିଲା ବୋଲି ଆମେ ସିନା ବଞ୍ଚିଲୁ, କୋଉଠୁ ତାଙ୍କ ପିଲାକୁ ଦେଇଥାନ୍ତୁ? ପର ପିଲା ଧରିକି ଥିଲୁ ଆଉ ନାହିଁ।
କାହାର କାହାର କ୍ଷତିଗ୍ରସ୍ତ କ'ଣ ହେଇଛି? ପିଲାଙ୍କର କ'ଣ ହେଇଛି?
ପିଲାଙ୍କର ଜଣଙ୍କର ଗୋଡ଼ ମାଡ଼ ହେଇକିରି ଅବସ୍ଥା ନାହିଁ, ଜଣଙ୍କର ମୁଣ୍ଡ ବୁଲିକିରି ଅଛି। ଆଉ ଆମ ଟିକେ କିଛି ପଡ଼ିନି। ଆମେ କାହିଁ ମିଛ କହିବା? ଏଠି ଶୋଇଥିଲୁ, ଏଇଠି ଯେତିକି ଜଣ ଶୋଇଥିଲୁ।
ଏବେ ପିଲା ଏଇନା କୋଉଠି ଅଛନ୍ତି?
ଟାଙ୍ଗିରେ ମେଡ଼ିକାଲରେ ଅଛନ୍ତି।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।